ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my another new fresh vlog. ତ ଆଜି ମୁଁ ହଜବେଣ୍ଡକୁ ସବୁବେଳେ ଛତୁଆ ଚୁଡ଼ା ଦେଇଦିଏ, କାହିଁକିନା ତାଙ୍କର ଏଇଟା ଅଲ୍ ଟାଇମ୍ ଫେଭରେଟ୍, ବଟ୍ ମୋର ବିଲକୁଲ ବି ଫେଭରେଟ୍ ନୁହେଁ। ତ ତାଙ୍କ ପାଇଁ ମତେ ଖାଇବାକୁ ପଡେ, କାହିଁକିନା ମୁଁ ଜଣଙ୍କ ପାଇଁ ଆଉ କଣ କରିବି? ମାନେ ମୋ ପାଇଁ ଥୋଡ଼ି ନା ଯାଇକି ଆଉ କଣ କିଛି କରିବି, ତ ତାଙ୍କ ପାଇଁ ଆଉ କଣ କରିବି? ତ ସବୁବେଳେ ଦେଇଦିଏ। ଆଜି ଭାବିଲି ନା, ଆଜି ସେଇଟା ତାଙ୍କୁ ଦେବିନି, ଅଲଗା କିଛି ମାନେ କରିକି ଦେବି। ତ ଆଜି କଣ କରିଛି ମୁଁ, ଭେଜିଟେବଲ୍ସ ପକେଇକି, ଯେମିତିକି ମାନେ ଗାଜର ହେଲା, କ୍ୟାପସିକମ୍, ପିଆଜ, ଟମାଟୋ ଏମିତି ସବୁ ପକେଇକି, ବିନ୍ସ ପକେଇକି ଗୋଟେ ଉପମା କରିଦେଇଛି। ମାନେ ସିମେଇ ଆଉ ସୁଜିରେ ଭାଜିକି ଉପମା କରିଦେଇଛି। ଆସନ୍ତୁ ଦେଖିବେ। ହଜବେଣ୍ଡ ତ ଖାଇସାରିଲେଣି ଆଜ୍ ୟୁଜୁଆଲ, ମୁଁ ଉପମା ଖାଇନି। ଆସନ୍ତୁ ଦେଖିବେ ଉପମା ବନେଇଛି ଆଜି, ଆଉ କଣ କଣ ସେ ଯେ ଆମା ଆସନ୍ତି କଣ କଣ ମତେ ଦେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଉପମା କରିଛି ସବୁ ଭେଜିଟେବଲ୍ସ ପକେଇକି। ହଜବେଣ୍ଡ ତ ଖାଇ ଦେଇଛନ୍ତି, ତ ମୋ ପାଇଁ କି ଏଠି ଅଛି। ସକାଳ କାମ ସରିକି ତ ମୁଁ ଏବେ ଯିବି ଉପମା ଖାଇବା ପାଇଁ। ତା ପୂର୍ବରୁ ଆପଣଙ୍କୁ ଦେଖେଇଦେବି ଯେ ଆଜି ମୁଁ କଣ କଣ ଆଣିଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଆଜି ଗ୍ରୀନ୍ ଗ୍ରୀନ୍ ଯାହା ବି ରଖିଛି, ଆଜି ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ଆଜି ରଖିଛି ପୁଦିନା ପତ୍ର, ତାପରେ ଭୃସଙ୍ଗ ପତ୍ର, ତାପରେ ଏଠି ଧନିଆ ପତ୍ର, ତାପରେ ସବୁଠୁ ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ମୁଁ ଠାକୁରଙ୍କ ପାଇଁ ତାଙ୍କୁ କହିଥିଲି, ସେ ଆଜି ନେଇ ଆସିଛନ୍ତି। ସାଙ୍ଗମାନେ, ଦୁବ ଦେଖନ୍ତୁ, 20 ରୁପିଜରେ ମତେ ଏତିକି ଦୁବ ମିଳିଛି, ଯୋଉଟା କି ମୋର ୱାନ୍ ୱିକ୍ ପଳେଇଯିବ, ମାନେ ମୁଁ ଆରାମସେ ଠାକୁରଙ୍କୁ ପିନ୍ଧେଇ ପାରିବି। ସାଙ୍ଗମାନେ, ଧନିଆ ପତ୍ର ଏଇଟା 10 ଟଙ୍କା, ଏଇଟା ପୁଦିନା ପତ୍ର 10 ଟଙ୍କା। କରି ପତ୍ତା, ମାନେ ଯୋଉଟା କି ତାଙ୍କର, ମାନେ ଆମର ଭୃସଙ୍ଗ ପତ୍ର, ତାଙ୍କର ଏଠି କରି ପତ୍ତା କହିଥିଲେ ସେ ଦେଇ ଦଉଛନ୍ତି, ତ ଏଇଟା ବି ରଖିଦେଇଛି। ଏଇଠି ସାଙ୍ଗମାନେ ଗ୍ରୀନ୍ ମଟର ରଖିଦେଇଛି। ସେ ଆଜି ବନ୍ଧାକୋବି ଆଣିନଥିଲେ, ସେ କହିଲେ କି ମୁଁ ମଣ୍ଡେ ଆଣିବି। ଗ୍ରୀନ୍ ମଟର ଟିକେ ରଖିଦେଇଛି। ଫୁଲରେ ରଖିଦେଇଛି ମନ୍ଦାର ଆଉ ଗୋଲାପ ଫୁଲ। ଆଜି ଗୋଟେ କଲର ଆଣିଥିଲେ। ଆଜ ୟୁଜୁଆଲ ଯେମିତି ରଖେ ମୁଁ ସେମିତି ରଖିଦେଇଛି, କାହିଁକିନା ସେ ଏବେ ପୁଣି ନେକ୍ସଟ ମଣ୍ଡେ ଆସିବେ। ଏଇସବୁ ଜିନିଷ ଆଜି ରଖିଦେଇଛି। ସାଙ୍ଗମାନେ, ସକାଳ 10ଟା ହେଇଛି, ତ ମୁଁ ଏବେ ଚାଲିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ଯେହେତୁ ସବୁ ଘର କାମ ସରିଗଲା, ପୂଜା ଟିକେ କରିଦେବି, ତାପରେ ବ୍ରେକଫାଷ୍ଟ କରିବି। ତ ଏତିକିରେ ସାଙ୍ଗମାନେ ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Till then, take care, bye and love you all.